ମୁଁ ଭକ୍ତି ଭକ୍ତକୁ ଭଗବାନଙ୍କ ଦ୍ୱାର ନିକଟରେ ପହଞ୍ଚାଇଥାଏ। ମୁଁ ପୂଜା, ଭକ୍ତଙ୍କ ମନରେ ଭକ୍ତିର ସ୍ୱରୂପ ଜାଗ୍ରତ କରୁଥିବା ପୂଜା। ଶ୍ରୀ ମହାଗଣେଶଙ୍କ ଆଜ୍ଞାରେ ଶକ୍ତି ମାତା ମହାରାଣୀ ମୈନାଙ୍କ ଶରୀରରେ ପ୍ରବେଶ କରନ୍ତି। ଶ୍ରୀ ମହାଗଣେଶ ନାରଦଙ୍କୁ ଧୈର୍ଯ୍ୟ ଧାରଣ କରିବାର ପରାମର୍ଶ ଦିଅନ୍ତି।
ଦୈତ୍ୟମାତା ଦିତିଙ୍କର
ଜୟ।
ଦୈତ୍ୟ ଗୌରବ ତାରକାସୁର, ମୁଁ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ତୁମକୁ ବଧେଇ ଦେବାକୁ ଆଉ ତୁମର ମାର୍ଗଦର୍ଶନ କରିବାକୁ ଏଠାରେ ପ୍ରକଟ ହେଇଛି। ଚକିତ ହୁଅନି ଦକ୍ଷ ପୁତ୍ରୀ ଦିତି, ମୁଁ ଭୃଗୁପୁତ୍ର ଭାର୍ଗବ ଶୁକ୍ରାଚାର୍ଯ୍ୟ। ତୁମରି ଭଳି ମୁଁ ବି ବ୍ରହ୍ମାଙ୍କ ମାନସ ପୁତ୍ର ତଥା ସପ୍ତର୍ଷିଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ଭୃଗୁ ଋଷିଙ୍କ ପୁତ୍ର ହେଇଥିବା ଯୋଗୁଁ ବ୍ରହ୍ମାଙ୍କ ପୌତ୍ର। ମତେ ଦୈତ୍ୟଗୁରୁ ପଦ ପ୍ରାପ୍ତ ହେଇଛି।
ଦୈତ୍ୟଗୁରୁ?
ହଁ, ତୁମମାନଙ୍କ ଭଳି ମୁଁ ବି ଦୈତ୍ୟ ଜାତିର ଗୌରବକୁ ସଂସାରର ସର୍ବୋଚ୍ଚ ଶିଖରରେ ଦେଖିବା ପାଇଁ ଚାହୁଁଛି। ପୃଥିବୀ, ପାତାଳ ଆଉ ସ୍ୱର୍ଗ ଉପରେ ଏକଛତ୍ର ଦୈତ୍ୟ ଶାସନ ହିଁ ମୋର ଉଦ୍ଦେଶ୍ୟ।
ଆପଣଙ୍କୁ ସ୍ୱାଗତ ଦୈତ୍ୟଗୁରୁ। ମୋ ପୌତ୍ର ତାରକାସୁରକୁ ସଫଳତାର ମହାମନ୍ତ୍ର ପ୍ରଦାନ କରନ୍ତୁ।
ଅବଶ୍ୟ ଦୈତ୍ୟ ମାତା ଦ୍ୱିତୀ, ତାରକାସୁରକୁ ସର୍ବୋଚ୍ଚ ଶକ୍ତି ସମ୍ପନ୍ନ କରିବା ପାଇଁ ତୁମକୁ ବ୍ରହ୍ମାଙ୍କଠାରୁ ଅମରତ୍ୱ ଆଉ ଅତୁଳନୀୟ ବଳର ସିଦ୍ଧି ପାଇଁ ବରପ୍ରାପ୍ତ କରିବାକୁ ହିଁ ପଡ଼ିବ।
ମୁଁ ବି ମୋର ପୌତ୍ର ତାରକକୁ ଏହି ଆଦେଶ ଦେବାକୁ ଚାହୁଁଥିଲି ଦୈତ୍ୟଗୁରୁ।
ଏଯାଏ ମୋ କଥା ପୂର୍ଣ୍ଣ ହେଇନି ଦୈତ୍ୟ ମାତା। ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଶିଷ୍ୟକୁ ଗୁରୁଙ୍କ ପ୍ରଦତ୍ତ ନିର୍ଦ୍ଧାରିତ ନିୟମ ପାଳନ କରିବା ନିହାତି ଆବଶ୍ୟକ।
ପୁତ୍ରର ପ୍ରଥମ ଶିକ୍ଷୟିତ୍ରୀ, ପ୍ରଥମ ଗୁରୁ ତାର ମା ଆଉ ଅଭିଭାବକ ହୋଇଥାନ୍ତି ଦୈତ୍ୟଗୁରୁ। କିନ୍ତୁ ଆପଣ ଦୈତ୍ୟ ଜାତିର ଶୁଭଚିନ୍ତକ, ସେଥିପାଇଁ ଆପଣ ନିଜ କଥା ସମ୍ପୂର୍ଣ୍ଣ କରନ୍ତୁ।
ସୃଷ୍ଟିର ରଚନାକର୍ତ୍ତା ବ୍ରହ୍ମଦେବଙ୍କ ଆରାଧନା ସହିତ ତପସ୍ୟା ଆରମ୍ଭ କରିବା ପୂର୍ବରୁ ତୁମକୁ ଆମର ଦୈତ୍ୟଙ୍କ ଆରାଧ୍ୟ ଶିବଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିବାକୁ ପଡ଼ିବ।
ଶିବଙ୍କ ଆଶୀର୍ବାଦର ଆବଶ୍ୟକତା କଣ ଦୈତ୍ୟଗୁରୁ? ଶିବ ମୋର ପିତା ପୃଥିବୀ ସମ୍ରାଟ ଦକ୍ଷ ପ୍ରଜାପତିଙ୍କ ସହିତ ଯାହା ବି କିଛି କଲେ ତାହା କ୍ଷମାଯୋଗ୍ୟ ନୁହେଁ।
ଶିବ କୃପା ଏବଂ ଶିବଶଙ୍କରଙ୍କ ଆଶୀର୍ବାଦ ବିନା ଦୈତ୍ୟ ଜାତିକୁ ସଫଳତା ମିଳିପାରିବନି ଦକ୍ଷପୁତ୍ରୀ ଦିତି।
କିନ୍ତୁ କାହିଁକି ଦୈତ୍ୟଗୁରୁ?
ଏ କାହିଁକିର ଉତ୍ତର ଆପଣଙ୍କୁ ତାରକାସୁରର ଉନ୍ନତି ଏବଂ ସଫଳତା ପରେ ଆପେ ଆପେ ମିଳିଯିବ। କିନ୍ତୁ ଏହା ବି ସତ୍ୟ ଯେ ଭୋଳାନାଥ ଦୈତ୍ୟ ଜାତିର ଏକମାତ୍ର ଶୁଭଚିନ୍ତକ। ଶିଷ୍ୟ ଯେବେ ଗୁରୁ ନିର୍ଦ୍ଦେଶିତ ମାର୍ଗରେ ସନ୍ଦେହ ତ୍ୟାଗ କରି ଚାଲେ, ତେବେ ଯାଇ ତାର ମଙ୍ଗଳ ହେଇଥାଏ।
ତୋର ଶିବଙ୍କ ନିକଟକୁ ଯିବାର କୌଣସି ଆବଶ୍ୟକତା ନାହିଁ ତାରକାସୁର। ମୁଁ ନିଜେ କୈଳାସ ଯିବି ଆଉ ମୁଁ ନିଜେ ଦେଖିବି ଯେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର କଥା କେତେ ସତ।
ପିତାମହୀ, ମୋ ପାଇଁ କି ଆଜ୍ଞା?
ତାରକାସୁର, ତୁ ଏହି କ୍ଷଣି କୌଣସି ପର୍ବତର ଉଚ୍ଚ ଶିଖର ଦେଶରେ ବସି ପରମ ପିତା ବ୍ରହ୍ମାଙ୍କୁ ଅଖଣ୍ଡ ତପସ୍ୟା ଆରମ୍ଭ କର।
ଯଥାଆଜ୍ଞା। ପ୍ରଣାମ ମାତା।
ପ୍ରିୟ ପୁତ୍ରବଧୂ ବରାଙ୍ଗୀ, ମୁଁ କୈଳାସ ଯାଇ ମହାଦେବ ଶିବଙ୍କୁ ପରୀକ୍ଷା କରି ଆସୁଛି। ସେ ପର୍ଯ୍ୟନ୍ତ ତୁ ନିର୍ଲଜ୍ଜ ଅଦିତି ଆଉ ସେହି ଶଠ ଋଷି ଉପରେ ଦୃଷ୍ଟି ରଖିଥିବୁ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
କୈଳାସପତି ଭଗବାନ ଶିବ ଶଙ୍କରଙ୍କର, ଭୋଳାନାଥ ପରମଦେବ ଭଗବାନ ଶିବ ଶଙ୍କରଙ୍କର। ଆମେ ଆପଣଙ୍କ ପରମ ପାବନ ସେବା ପାଇଁ ଆଗ୍ରହୀ ଭୋଳାନାଥ। ଆପଣ ଆମକୁ ଆପଣଙ୍କ ସେବାର ସୁଯୋଗ ପ୍ରଦାନ କରନ୍ତୁ ଭୋଳାନାଥ।
ଗଣାଧ୍ୟକ୍ଷ ନନ୍ଦୀ, ଆଉ ତମେ ସମସ୍ତ ଶିବଗଣ, ତୁମେ ତ କୈଳାସର ଅଭିନ୍ନ ଅଙ୍ଗ। ତୁମର ଉପସ୍ଥିତି ହିଁ ମୋ ପାଇଁ ଯଥେଷ୍ଟ। ଏ ମୁହୂର୍ତ୍ତରେ ମୋର କୌଣସି ସେବାର ଆବଶ୍ୟକତା ନାହିଁ।
ପ୍ରଭୁ, ଯଦି ଆମର କିଛି ଭୁଲ ହୋଇଛି ଆମକୁ କ୍ଷମା କରନ୍ତୁ, କିନ୍ତୁ ଆପଣଙ୍କ ସେବାରୁ ବଞ୍ଚିତ କରନ୍ତୁନି।
ମନ ଛୋଟ କରନି ଭୃଙ୍ଗୀ। ବୈରାଗ୍ୟ ଆଉ ତପସ୍ୟାରେ ମଗ୍ନ ମୋର ମନକୁ ବାସ୍ତବରେ ଏ ମୁହୂର୍ତ୍ତରେ କୌଣସି ସେବାର ଆବଶ୍ୟକତା ନାହିଁ।
କୈଳାସପତି ଶିବଶଙ୍କର, ମୁଁ ଆପଣଙ୍କୁ କିଛି ପଚାରିବାର ଇଚ୍ଛା ନେଇ କୈଳାସକୁ ଆସିଛି।
ପ୍ରଜାପତି ଦକ୍ଷଙ୍କର ପୁତ୍ରୀ ଦିବଂଗତା ଦେବୀ ସତୀଙ୍କ ଭଉଣୀ, କୈଳାସକୁ ତୁମକୁ ସ୍ୱାଗତ। ପଚାର, କଣ ପଚାରିବାକୁ ଚାହୁଁଛ?
ମୋର ପୂଜନୀୟ ପିତାଙ୍କୁ ଅଜାମୁଖ କରି ଆପଣ ଆପଣଙ୍କ ପ୍ରତିଶୋଧ ନେଇସାରିଛନ୍ତି। ଯଦି ଆପଣଙ୍କ ପ୍ରତିଶୋଧ ସମାପ୍ତ ହୋଇଯାଇଛି, ତେବେ ତାଙ୍କୁ ପୂର୍ବରୂପ ପ୍ରଦାନ କରନ୍ତୁ। ଏଭଳି ପ୍ରତ୍ୟୟ ହେଉଛି ଯେମିତି ଆପଣ ନିଜର ପ୍ରତିଶୋଧ ସମାପ୍ତ କରିବାକୁ ଇଚ୍ଛା ହିଁ କରୁନାହାନ୍ତି।
ପ୍ରଶ୍ନ ପ୍ରତିଶୋଧର ନୁହେଁ ଦେବୀ ଦିତି, ପ୍ରଶ୍ନ ହେଉଛି ବିଧିର ବିଧାନର, ଯେଉଁଥିରେ ଇଚ୍ଛା ଥିଲେ ବି ହସ୍ତକ୍ଷେପକୁ ମୁଁ ଉଚିତ ବୋଲି ଭାବୁନି। ଦକ୍ଷ ପ୍ରଜାପତି ଶକ୍ତି ସ୍ୱରୂପା ଦେବୀ ସତୀଙ୍କୁ ଆତ୍ମଦାହ ଲାଗି ପ୍ରେରିତ କରି ନିଜେ ନିଜର ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥିଲେ। ମୁଁ ତ ତାଙ୍କୁ ଜୀବନଦାନ ପ୍ରଦାନ କରିଛି।
ଜୀବନ ନେଇ ଜୀବନ ଦାନ କଲେ?
ଯିଏ ଯେତିକିର ଯୋଗ୍ୟ ହେଇଥିବ ତାକୁ ସେତିକି ହିଁ ମିଳିବ। ନିୟନ୍ତାଙ୍କ ଲେଖନୀରେ ଦକ୍ଷ ପ୍ରଜାପତିଙ୍କୁ ଅଜାମୁଖ ହେଇ ଜୀବିତ ରହିବା ଲେଖା ଅଛି।
ଆପଣଙ୍କର ସମସ୍ତ ତର୍କ ମୁଁ ମୋ ମାତାଙ୍କ ମୁଖରୁ ବି ଶୁଣି ସାରିଛି।
ତୁମର ମାତା ତ ଏ ସତ୍ୟକୁ ସ୍ୱୀକାର କରିନେଲେ, କିନ୍ତୁ ତମେ ଏହି ସତ୍ୟକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହଁ। ଏହାର ସମାଧାନ ମୁଁ କରିପାରିବିନି।
ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ କହିଛନ୍ତି ଯେ ଆପଣ ଦୈତ୍ୟମାନଙ୍କର ଆରାଧ୍ୟ, କିନ୍ତୁ ଦୈତ୍ୟମାତା ଦିତି ଉପରେ ଆପଣ କେବେ ବି ନିଜ କୃପାଦୃଷ୍ଟି ଦେଇନାହାନ୍ତି। ଆପଣ ମୋତେ ବଜରଙ୍ଗ ରୂପରେ ଏମିତି ପୁତ୍ର ପ୍ରଦାନ କଲେ ଯିଏ ଦୈତ୍ୟ ଶତ୍ରୁଙ୍କର ମିତ୍ର ହୋଇଗଲା।
ଏହାର ଦୋଷ ବି ତମେ ମତେ ହିଁ ଦବାକୁ ଚାହୁଁଛ?
ମହାଦେବ, ମୋର ପୌତ୍ର ତାରକ ସର୍ବଶକ୍ତିମାନ ଦୈତ୍ୟ ହେବା ପାଇଁ ପରମ ପିତା ବ୍ରହ୍ମଦେବଙ୍କର ଆରାଧନା ଆରମ୍ଭ କରିସାରିଛି। ଯଦି ଆପଣ ସତରେ ଦୈତ୍ୟଙ୍କର ଆରାଧ୍ୟ ହୋଇଥାନ୍ତି, ତେବେ ତାର ମନୋକାମନା ପୂର୍ଣ୍ଣ କରନ୍ତୁ।
ସତ୍ୟ ତ ଏଇଆ ଦେବୀ ଦିତି ଯେ ତାରକ ମାଧ୍ୟମରେ ତମେ ନିଜର ଅପୂର୍ଣ୍ଣ ମନୋକାମନା ପୂର୍ଣ୍ଣ କରିବାକୁ ଇଚ୍ଛୁକ। ଯଦି କୈଳାସରେ ତମେ ପ୍ରାର୍ଥନା ନେଇ ଉପସ୍ଥିତ ହେଇଛ, ତେବେ ତୁମର ମନୋକାମନା ଅବଶ୍ୟ ପୂର୍ଣ୍ଣ ହେବ। କିନ୍ତୁ
କିନ୍ତୁ କଣ ଶିବଶଙ୍କର?
କିନ୍ତୁ ତମେ ନିଜେ ତାରକକୁ ସାବଧାନ କରିଦିଅ ଯେ ବରଦାନ ପ୍ରାପ୍ତ କରିସାରିବା ପରେ ଦୁରାଚାର, ଅତ୍ୟାଚାର ଆଉ ଅଭିମାନଠାରୁ ଦୂରେଇ ରହିବ, ନହେଲେ ତାର ଅନ୍ତ ଦୁଃଖଦ ହେବ।
କିଏ କରିବ ତାର ଅନ୍ତ? କାହାର ଅଛି ଏତେ ଶକ୍ତି ଯିଏ ସର୍ବଶକ୍ତିମାନ ବିଧ୍ୱଂସକ ଶକ୍ତି ପ୍ରାପ୍ତ ତାରକାସୁରର ଅନ୍ତ କରିବ?
ଏ ସମୟ ସେ ରହସ୍ୟକୁ ଖୋଲିବା ପାଇଁ ଉଚିତ ନୁହେଁ ଦେବୀ ଦିତି।
ଯଦି କୌଣସି ଶକ୍ତି ଥିବ ତାହେଲେ ସିନା ଆପଣ ତାର ନାଁ କହିପାରିବେ ଶିବଶଙ୍କର।
ନିୟନ୍ତାଙ୍କ ଲେଖନୀ ପ୍ରତ୍ୟେକର ଭବିଷ୍ୟତ ଅବଶ୍ୟ ଲେଖିଥାଏ। ଯିଏ ଯେମିତି କର୍ମ କରିଥାଏ ତାକୁ ସେମିତି ହିଁ ଫଳ ଭୋଗିବାକୁ ପଡ଼ିଥାଏ।
ଆବଶ୍ୟକତା ପଡ଼ିଲେ ମୁଁ ତାରକକୁ କହିବି ଯେ ସେ ନିୟନ୍ତାର ଲେଖନକୁ ବି ଭାଙ୍ଗିଦେବ।
ଏଭଳି ପ୍ରୟାସ ତୁମର ପିତା ଦକ୍ଷ ପ୍ରଜାପତି ମଧ୍ୟ କରିଥିଲେ। ତାର ପରିଣାମ ତୁମ ସମ୍ମୁଖରେ। ତୁମକୁ ସାବଧାନ କରିବା ମୋର କର୍ତ୍ତବ୍ୟ ଥିଲା।
ମୋ ପୁତ୍ର ଦକ୍ଷର ପରିଣାମ ତୁମ ସମ୍ମୁଖରେ ନାରଦ। ଆଜି ପୃଥିବୀ ସମ୍ରାଟ ଦକ୍ଷ ପ୍ରଜାପତି ଅଜାମୁଖ ହୋଇ ଜୀବିତ ରହିବାକୁ ବିବଶ। ଆମ ମହାଶକ୍ତିମାନଙ୍କ ସମ୍ମୁଖରେ ସମ୍ବନ୍ଧ ନୁହଁ, କର୍ମ ମହତ୍ୱପୂର୍ଣ୍ଣ ହୋଇଥାଏ ନାରଦ। ଦୁଷ୍କର୍ମ କରୁଥିବା ଲୋକକୁ ଦଣ୍ଡିତ କରିବା ଆମର ନିର୍ଦ୍ଧାରିତ କର୍ତ୍ତବ୍ୟ।
ନାରାୟଣ ନାରାୟଣ ପରମ ପିତା, ମୁଁ ତ ଆପଣଙ୍କଠୁ ଏତିକି ଜାଣିବାକୁ ଚାହେଁ ଯେ ଦିତି ପୌତ୍ର ତାରକର ତପସ୍ୟା ସଫଳ ହେବ କିମ୍ବା ନୁହେଁ।
ଦିତି ତ ତାରକ ଭିତରେ ତପସ୍ୟାର ଦୃଢ଼ ଇଚ୍ଛା ଶକ୍ତି ସହିତ ନିଜର ଚାତୁରୀରେ ଶିବଶଙ୍କରଙ୍କ ଆଶୀର୍ବାଦ ବି ପ୍ରାପ୍ତ କରିନେଇଛି। ଏହି କାରଣରୁ ତାରକର ତପସ୍ୟା ପୂର୍ଣ୍ଣ ହେବା ଆଉ ତାର ବରଦାନ ପ୍ରାପ୍ତ କରିବାରେ ମୋର ସାମାନ୍ୟ ବି ସନ୍ଦେହ ନାହିଁ।
ନାରାୟଣ ନାରାୟଣ। ଅର୍ଥାତ୍ ଦେବାଧିଦେବ ମହାଦେବ ବି ଅଭିମାନୀ ଦିତିର ଚାତୁରୀରେ ଫସି ଯାଇଛନ୍ତି।
ସାବଧାନ ନାରଦ, ତୁମର ଜିଜ୍ଞାସା ଆଉ ତା ପଛରେ ଲୁଚି ରହିଥିବା ପ୍ରତ୍ୟେକର କଲ୍ୟାଣର ଭାବନା ମୋର ପ୍ରିୟ। କିନ୍ତୁ ଆରୋପର ଭାଷା ତୁମର ସର୍ବନାଶର କାରଣ ବି ହେଇପାରେ।
ନାରାୟଣ ନାରାୟଣ। ପରମ ପିତା, ଜିଜ୍ଞାସାର ଉଦ୍ବିଗ୍ନତାରେ ଯଦି କିଛି ଅପରାଧ ହୋଇଛି ତେବେ ମୋତେ କ୍ଷମା କରନ୍ତୁ।
ନିଜ ଅପରାଧ ପାଇଁ କ୍ଷମା ମାଗିବା ଜଣେ ଭକ୍ତର ଭକ୍ତିର ପ୍ରମାଣ। ମହାଦେବ ଶିବଶଙ୍କର ଦିତିର ଚାତୁରୀରେ ତାରକ ଉପରେ କୃପା କରିନାହାନ୍ତି, ବରଂ ଇଏ ବିଧିର ବିଧାନ। ଦୃଢ଼ ଇଚ୍ଛା ଶକ୍ତି ଆଉ ସଂକଳ୍ପଯୁକ୍ତ ତପସ୍ୱୀକୁ ବରଦାନ ଦେବା ଆମର ପରମ ପାବନ କର୍ତ୍ତବ୍ୟ। ମହାଦେବ ତ ନିଜର ଏହି କର୍ତ୍ତବ୍ୟକୁ ସ୍ୱୀକୃତି ଦେଇଛନ୍ତି।
ନାରାୟଣ ନାରାୟଣ। ଅର୍ଥାତ୍ ବରଦାନ ପାଇ ତାରକାସୁର ନିଜର ପିତାମହୀ ଦିତିର ଇଚ୍ଛା ପୂରଣ ପାଇଁ ଦେବରାଜ ଇନ୍ଦ୍ରଙ୍କୁ ସ୍ୱର୍ଗରୁ ପତିତ କରିବ।
ଇଏ ଭବିଷ୍ୟତର ପ୍ରଶ୍ନ ନାରଦ। ଏ ମୁହୂର୍ତ୍ତରେ ଏ ରହସ୍ୟ ଖୋଲିବା ଅନୁଚିତ। କିନ୍ତୁ
କିନ୍ତୁ କଣ ପରମ ପିତା?
ତାରକାସୁରର ଭୀଷଣ ଅଖଣ୍ଡ ତପସ୍ୟାକୁ ଦେଖି ଭୟଭୀତ ହୋଇ ଦେବଗଣ ଆଉ ଦେବରାଜ ଇନ୍ଦ୍ର ତାର ତପସ୍ୟାକୁ ଖଣ୍ଡିତ କରିବାର ଦୁଷ୍କର୍ମ କରିବେ।
ନାରାୟଣ ନାରାୟଣ। କୌଣସି ବି ତପସ୍ୱୀର ତପସ୍ୟାରେ ଭୟଭୀତ ହୋଇ ତାର ତପସ୍ୟାକୁ ଖଣ୍ଡିତ କରିବା ଦେବରାଜ ଇନ୍ଦ୍ରଙ୍କର ତ ନିର୍ଦ୍ଧାରିତ କର୍ତ୍ତବ୍ୟ ପ୍ରଭୁ।
କିନ୍ତୁ ସେ ତାରକର ତପସ୍ୟାକୁ ଖଣ୍ଡିତ କରିବାର ପ୍ରୟାସ ନ କରନ୍ତୁ। ଏହାର ପରିଣାମ ତାଙ୍କ ପାଇଁ ଶୁଭଙ୍କର ହେବ ନାହିଁ।
ନାରାୟଣ ନାରାୟଣ। ଏମିତି କାହିଁକି ପ୍ରଭୁ?
ଏ କାହିଁକିର ଇତିହାସକୁ ଭବିଷ୍ୟତର ଗର୍ଭରେ ଲୁଚି ରହିବାକୁ ଦିଅ ନାରଦ। ଏ ମୁହୂର୍ତ୍ତରେ ଦେବରାଜ ଇନ୍ଦ୍ରଙ୍କୁ ସାବଧାନ କରିବା ଉଚିତ ହେବ।
ଯଥାଜ୍ଞା ପରମ ପିତା।
ଓଁ ବ୍ରହ୍ମଣେ ନମଃ। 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 ଓଁ ବ୍ରହ୍ମଣେ ନମଃ।
ବଜ୍ରଙ୍କ ପୁତ୍ର ତାରକ ଏତେ କଠୋର ତପସ୍ୟା! ହଁ, ଏହାର ସୂଚନା ତ ଦେବରାଜ ଇନ୍ଦ୍ରଙ୍କୁ ଦେବାକୁ ପଡ଼ିବ।
ପ୍ରଣାମ ଦେବରାଜ।
କୁହ ଦେବଗୁପ୍ତଚର।
ବଜ୍ରଙ୍ଗ ପୁତ୍ର ତାରକ ଅତ୍ୟନ୍ତ କଠୋର ତପସ୍ୟା କରୁଛି ଦେବରାଜ।
ତମେ ତାର ପ୍ରତି ମୁହୂର୍ତ୍ତର ଖବର ମତେ ଦେଉଥାଅ ଦେବଗୁପ୍ତଚର।
ଯଥା ଆଜ୍ଞା ଦେବରାଜ।
ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ।
ଇଏ ମୋର ପ୍ରିୟ ଭାଇ ବଜରଙ୍ଗର ପୁତ୍ର ତାରକ ନା?
ଆପଣ ଏତେ ଅଧିକ ଉଦ୍ବିଗ୍ନ କାହିଁକି ଦେବରାଜ? ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି, ଇଏ ବଜରଙ୍ଗର ପୁତ୍ର ତାରକ।
ଆପଣ କେମିତି ବିଶ୍ୱାସ କରୁଛନ୍ତି ପବନ ଦେବ ଯେ ଇଏ ବଜରଙ୍ଗର ପୁତ୍ର ତାରକ ବୋଲି?
ଏହାର ସୂଚନା ତ ଆପଣଙ୍କୁ ଦେବ ଗୁପ୍ତଚର ବି ଦେଇଛନ୍ତି। ଦେବରାଜ, ଆପଣ ଏ ପ୍ରଶ୍ନ ବାରମ୍ବାର କାହିଁକି ପଚାରୁଛନ୍ତି? କଣ ଆପଣଙ୍କର ଦେବ ଗୁପ୍ତଚର ସଙ୍ଗେ ସଙ୍ଗେ ମୋ କଥା ଉପରେ ବି ବିଶ୍ୱାସ ନାହିଁ?
ସାବଧାନ ପବନ ଦେବ, ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ସହିତ ଅଭଦ୍ରାମୀ ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ଆପଣଙ୍କୁ ଯାହା ପଚରାଯାଉଛି ତାର ଉତ୍ତର ଦିଅନ୍ତୁ। ଆଉ ଆପଣ ଭୁଲନ୍ତୁନି ଯେ ଆପଣ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ସମ୍ମୁଖରେ ଦଣ୍ଡାୟମାନ।
ଆପଣଙ୍କୁ ଏ ବାଦ ବିବାଦ ଶୋଭା ଦେଉନି ଦେବରାଜ।
ଅଗ୍ନିଦେବ, ଆପଣମାନେ କଣ ମିଳିମିଶି ଦେବରାଜ ଇନ୍ଦ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ନା ଆପଣଙ୍କୁ ଦେବରାଜ ଇନ୍ଦ୍ର ସମ୍ମୁଖରେ ଛିଡ଼ା ହେବାର ମର୍ଯ୍ୟାଦାର ପାଠ ପଢିବାକୁ ପୁନଶ୍ଚ ଦେବଗୁରୁ ବୃହସ୍ପତିଙ୍କ ପାଠଶାଳାକୁ ପଠାଇବାକୁ ପଡ଼ିବ?
ଯେଉଁ ବିଷୟକୁ ନେଇ ଆପଣ ଏତେ ଉତ୍ତେଜିତ ଆଉ ଉଦ୍ବିଗ୍ନ ହେଉଛନ୍ତି, ସେ ବିଷୟରେ ଚିନ୍ତା କରିବା ମାନେ ସମୟକୁ ବ୍ୟର୍ଥ କରିବା।
ଆପଣ କଣ କହିବାକୁ ଚାହାନ୍ତି?
ଆପଣଙ୍କ ପ୍ରିୟ ଭ୍ରାତା ବଜରଙ୍ଗ ସଦୃଶ ତାର ପୁତ୍ର ତାରକାସୁର ବି ସ୍ୱର୍ଗ ସମ୍ମୁଖରେ କୌଣସି ସଙ୍କଟ ସୃଷ୍ଟି କରିବନି।
କେଜାଣି କାହିଁକି ମୋର ତାଙ୍କୁ ଭୟ ହେଉଛି।
ଆପଣ ନିର୍ଭୟ ହୋଇ ତାରକାସୁର ଉପରେ ବି ସେଇ ଔଷଧର ପ୍ରୟୋଗ କରନ୍ତୁ, ଯେଉଁଥିରେ ବଜରଙ୍ଗ ସ୍ୱର୍ଗର ମିତ୍ର ହୋଇଯାଇଥିଲା।
ଆପଣ ଜାଣିନାହାନ୍ତି ବରୁଣ ଦେବ, ମୋର ବିମାତା ଦିତି ମୋ ଉପରେ ଭୟଙ୍କର ଦ୍ୱେଷ ରଖିଛନ୍ତି। ଏ ତାରକାସୁର ତାଙ୍କରି ପ୍ରେରଣାରେ ତପସ୍ୟା କରୁଥିବ। ଆମେ ତାକୁ ସାବଧାନ ରହିବା ଉଚିତ।
ଆମେ ଯଦି ତା ତପସ୍ୟାରେ ବିଘ୍ନ ଉପୁଜାନ୍ତେ?
ବିଘ୍ନ ନୁହେଁ ବରୁଣ ଦେବ, ଆମକୁ ତାରକାସୁରର ତପସ୍ୟାକୁ ଖଣ୍ଡିତ କରିବାକୁ ହେବ। ଏମିତି ଭୟଙ୍କର ବିଧ୍ୱଂସ କରିବାକୁ ହେବ ଯେଉଁଥିରେ ମୋର ବିମାତା ଦ୍ୱିତି କୌଣସି ଅସୁର ଦୈତ୍ୟଙ୍କୁ ପ୍ରୋତ୍ସାହିତ କରିବାର ଦୁଃସାହସ କରିବେନି।
ଏହା ଉଚିତ ହେବ ଦେବରାଜ। ଆମେ ଆମର ଦୈବୀ ଶକ୍ତି ଦ୍ୱାରା ତାରକାସୁରକୁ ତପସ୍ୟା ଛାଡ଼ିଦେଇ ପଳାଇବାକୁ ବିବଶ କରିଦେବା।
ଯେମିତି କଶ୍ୟପ ପତ୍ନୀ ଦିତିର ସ୍ୱର୍ଗପ୍ରାପ୍ତିର ଦିବାସ୍ୱପ୍ନ ଚୁରମାର ହୋଇଯିବ।
ଆମକୁ ଅବିଳମ୍ବେ ଦୁଷ୍ଟ ତାରକାସୁରର ତପସ୍ୟା ଖଣ୍ଡିତ କରିବାକୁ ଆଜ୍ଞା ଦିଅନ୍ତୁ ଦେବରାଜ।
ଆଜ୍ଞା ନୁହେଁ, ମୁଁ ନିଜେ ଆପଣଙ୍କ ସହିତ ଯିବି। ଚଲ।
ନାରାୟଣ ନାରାୟଣ।
ପ୍ରଣାମ
ଦେବରାଜେନ୍ଦ୍ର, ଯିବା ପୂର୍ବରୁ ତାରକାସୁର ସମ୍ପର୍କରେ ପରମପିତା ବ୍ରହ୍ମାଙ୍କର ସନ୍ଦେଶ ତ ଶୁଣି ନିଅନ୍ତୁ।
ଆମେ ତାରକାସୁରର ତପସ୍ୟା ଖଣ୍ଡିତ କରିବୁନି। ଏହା ବ୍ୟତୀତ ବ୍ରହ୍ମଦେବଙ୍କର ଆଉ କଣ ସନ୍ଦେଶ?
ଦେବରାଜେନ୍ଦ୍ର, ଆପଣଙ୍କ ମନ ଅନୁମାନ ଲଗେଇବାରେ କେବେ ଭୁଲ କରିପାରେ ନା। ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ଗଙ୍ଗ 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 ଗଙ୍ଗ। ଆପଣ ସତ୍ୟକୁ ଶୁଣି ଉତ୍ତେଜିତ କାହିଁକି ହେଉଛନ୍ତି ଦେବରାଜ?
କିନ୍ତୁ କାହିଁକି ଆମେ ତାରକାସୁରର ତପସ୍ୟା ଭଗ୍ନ କରିବୁନି?
କାରଣ ଏହାର ପରିଣାମ ଆପଣଙ୍କ ହିତରେ ଆଦୌ ଯିବନି।